9 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ବିଧାୟକ ପ୍ରଣବ ବଳବନ୍ତ ରାୟ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଆଜି 9 ଗୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନଅଟି ଜାଗାରେ ଶୁଭ ଶିଳାନ୍ୟାସ କରିଥିଲେ। ଧର୍ମଶାଳା ମହାବିଦ୍ୟାଳୟ ଉନ୍ନତୀକରଣ ଏବଂ ନୂତନ ଶ୍ରେଣୀଗୃହ, ମଧୁପୁରଗଡ଼ଠାରୁ ଡଙ୍କାରୀ ତୁରଙ୍ଗ ରାସ୍ତା, ସାତମାଣ ଆରଡି ରାସ୍ତାଠାରୁ ରାମଚନ୍ଦ୍ରପୁର ଏସ୍ଏଚ୍ଜି ରାସ୍ତା, ବୁରୁସାହି ରାସ୍ତା, ମୁକୁନ୍ଦ ପାତ୍ର ମହାବିଦ୍ୟାଳୟ ଉନ୍ନତୀକରଣ, କବାଟବନ୍ଧ ପିଏଚ୍ସି ଉନ୍ନତୀକରଣ, ସାଥୁଆ ପାଟଣାସାହି ମନ୍ଦିରଠାରୁ ନୂଆସାହି ଭାୟା ଗାଇଦାଣ୍ଡି ଆରଡି ରାସ୍ତା, ଏଚ୍ଏଲ୍ସି ରେଞ୍ଜ 1 ଠାରୁ ଜେନାପୁର ରେଲୱେ ଷ୍ଟେସନ ରାସ୍ତା, ବରଜପୁରଠାରୁ ସାନଫୁଳାଡି ରାସ୍ତା, ଏହିଭଳି ଭାବରେ ଆଜି 9 ଗୋଟି ସ୍ଥାନରେ ମୋଟ 23 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକୁ ମାନ୍ୟବର ବିଧାୟକ ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାରଙ୍କର ଏହିସବୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ଶ୍ରୀ ପ୍ରଣବ ବଳବନ୍ତ ରାୟଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ସରପଞ୍ଚ ଆୟୁଷ୍ମତୀ ଦାସ, ସମିତି ସଭ୍ୟା ସୌଦାମିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଭିନ୍ନ ପ୍ରକଳ୍ପର ଆଜି ଶିଳାନ୍ୟାସ ହେଇଛି। ତା ଦେହରେ ରାସ୍ତା ଅଛି, କଲେଜ ଅଛି ଏବଂ ହସ୍ପିଟାଲ ଅଛି। ତ ସବୁଗୁଡ଼ିକ ମିଶିକି ପାଖାପାଖି 23 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଆଜି ଶିଳାନ୍ୟାସ ହେଇଛି।
ମୁଁ ସୌଦାମିନୀ ସ୍ୱାଇଁ, ସମିତି ସଭ୍ୟା ବାରବାଟୀର। ଆଜି ଏଇ ଯେଉଁ ଶିଳାନ୍ୟାସ ହେଲା, ଆମ ବର୍ଜିପୁରରୁ ସାନଖୁଲାରୀ ପର୍ଯ୍ୟନ୍ତ ଆଜି ଉଦ୍ଘାଟନ ହେଲା। ବିଧାୟକ ଆସିକି ଉଦ୍ଘାଟନ କଲେ। ଆମର ଯେଉଁ ମାର୍କେଟ ହେଉଛି, ସେଇଟା ଅସୁବିଧାର ସମ୍ମୁଖୀନ ଜନତାମାନେ ହେଉଛନ୍ତି। ଆମର ରାସ୍ତା କ୍ଲିଅର ହେଇଯିବ। ଏଇ ରାସ୍ତାଟା ହେଲେ ଲୋକଙ୍କ ପାଇଁ ସୁବିଧା ସହଯୋଗ ହେଇଯିବ। ଏମିତି ବି ଆକ୍ସିଡେଣ୍ଟ ହେବନି। ଛୋଟ ଛୋଟ ପିଲାମାନେ ସ୍କୁଲ ବି ମଧ୍ୟ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ସକାଳୁ ହେଉଛନ୍ତି, ସେଇଟା ବି ହେବନି। ଏତିକି।
ଏଇଟା ବ୍ରଜପୁରରୁ ସାନଖୁଲାରୀ ଯେଉଁ ରାସ୍ତାଟା ଉଦ୍ଘାଟନ ହେଇଛି, ତ ଲୋକମାନେ ବହୁତ ସୁବିଧାରେ ଯିବା ଆସିବା କରିବେ। ଏଠି ବହୁତ ଭିଡ଼ ହେଉଥିଲା, ଲୋକମାନଙ୍କ ରାସ୍ତା ବି ସୁବିଧା ପାଇବେ। ଗାଡ଼ି ଘୋଡ଼ା ବି ଏତେ ଜାମ୍ ହେବନି, ଯେଉଁଟାକି ଦୁର୍ଘଟଣା ହେଉଥିଲା ସେଇଟା ବି କମିଯିବ।